ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜଣେ ମାନବବାଦୀ ମଣିଷ ଅରୁଣ ବେଜଙ୍କର ଆଜି ପରଲୋକ ଘଟିଛି। ତେବେ ସେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପିର ଜଣେ ସମ୍ମୁଖ ଯୋଦ୍ଧା ଓ ବିଭିନ୍ନ ସମାଜ କାର୍ଯ୍ୟରେ ଜଡ଼ିତ ରହିଥିଲେ। ଏଥିସହିତ ସେ ଜଳେଶ୍ୱର ବିଜେପିର ଜଣେ କର୍ଣ୍ଣଧାର ଥିଲେ। ସୂଚନାଯୋଗ୍ୟ ଯେ 2009 ମସିହାରେ ବିଜେଡି ଓ ବିଜେପି ଅଲଗା ହେବା ପରେ ସେ ହିଁ ବିଜେପିର ଆଗଧାଡ଼ିର ନେତା ଥିଲେ। ଏପରିକି ସେ ବିଜେପିରୁ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ପରେ ସାନ୍ତିଆସ୍ଥିତ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସେ ସଭାପତି ରହିଥିଲେ। ତେଣୁ ବିଭିନ୍ନ କାର୍ଯ୍ୟରେ ଜଳେଶ୍ୱରରେ ତାଙ୍କୁ ହିଁ ଲୋଡ଼ାଯାଉଥିଲା। ସେହିପରି ରେଳବାଇର କେତେକ ବିକାଶମୂଳକ କାର୍ଯ୍ୟକ୍ରମରେ ସେ ସହଯୋଗ କରିଥିଲେ। କିନ୍ତୁ ହଠାତ୍ ଆଜି ସକାଳେ ଜିକେ ଭଟ୍ଟର ହସ୍ପିଟାଲରେ ତାଙ୍କ ପରଲୋକ ହେବା ପରେ ତାଙ୍କ ମରଶରୀରକୁ ପ୍ରଥମେ ଜଳେଶ୍ୱର ସ୍ଥିତ ତାଙ୍କ ବାସଗୃହ ଓ ପରେ ନିଜ ଗ୍ରାମକୁ ନିଆଯାଇଥିଲା। ତେବେ ସେ ଜଣେ ପରୋପକାରୀ ବନ୍ଧୁ, ନିରାଶ୍ରୟର ଆଶ୍ରୟଦାତା, ସ୍ପଷ୍ଟବାଦୀ, ବନ୍ଧୁବତ୍ସଳ ଏବଂ ଅନୁଷ୍ଠାନ ପ୍ରେମୀ ମଣିଷ ଥିଲେ। ତେଣୁ ଜଳେଶ୍ୱର ମାଟି ତାଙ୍କ ଭଳି ଜଣେ କର୍ତ୍ତବ୍ୟ ପରାୟଣ ସନ୍ତାନକୁ ହରାଇଥିବାରୁ ସାରା ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ମଙ୍ଗୁଆଳ ଏବଂ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଳେଶ୍ୱରର କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଜଣେ ବର୍ଷିୟାନ, ସ୍ପଷ୍ଟବାଦୀ, ଜନଦରଦୀ, ଗରିବ ଲୋକଙ୍କର ଯେ ନେତା, ଆମ ସମସ୍ତଙ୍କର ପ୍ରିୟ ଅରୁଣ କୁମାର ବେଜ, ଅରୁଣ ଭାଇ ଆଜି ଆମ ଗହଣରେ ନାହାନ୍ତି। ଆମ ସମସ୍ତଙ୍କୁ ଏ କଥା ସ୍ତବ୍ଧ କରିଛି। କେବଳ ଜଳେଶ୍ୱରରେ ଭାରତୀୟ ଜନତା ପାର୍ଟି ନୁହେଁ, ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତ ବର୍ଗର, ସମସ୍ତ ଜାତିର ବ୍ୟକ୍ତି ଆଜି ତାଙ୍କ ପାର୍ଥିବ ଶରୀରକୁ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ଏଥିରେ ଅଭିଭୂତ କରି ହେଉଛି ଯେ ଜଳେଶ୍ୱର ତାଙ୍କର ପରଲୋକ ଗମନରେ ପୁରା ଜଳେଶ୍ୱରରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱର ପ୍ରତି ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଏଭଳି ଘଡ଼ସନ୍ଧି ମୁହୂର୍ତ୍ତରେ ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ। ଅରୁଣ ଭାଇ ଅମର ରହେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।